ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଯାଜପୁର ବ୍ୟାସନଗରରେ ବିଜୁ ଜନତା ଦଳର ଦୁର୍ନୀତି ଯୋଗୁଁ ଦିଗହରା ହୋଇଛି ବିକାଶମୂଳକ କାର୍ଯ୍ୟ। ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ସ୍ଥାନୀୟ ବିଜେପି ନେତା। ବିକାଶମୂଳକ କାର୍ଯ୍ୟରେ ବ୍ୟାପକ ପିସି କାରବାର ହୋଇଥିବା ଅଭିଯୋଗ ହୋଇଛି।
ସାଙ୍ଗରେ ଅଛି, ବ୍ୟାସନଗରବାସୀଙ୍କ ସାଙ୍ଗରେ ଅଛି। ବ୍ୟାସନଗରବାସୀଙ୍କର ଯାହା କିଛି ଆବଶ୍ୟକତା ରହିବ, ଆମର ବିଧାୟକ, ପ୍ରିୟ ବିଧାୟକ, ସେଟା ସମସ୍ତ ଆପଣମାନେ ଆସନ୍ତୁ, ଆମେ ସମସ୍ତେ ମିଶିକି ବ୍ୟାସନଗର ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିବା ଏବଂ ସେଟାକୁ କେମିତି କାର୍ଯ୍ୟକାରୀ କରାଯିବ, ବ୍ୟାସନଗର ଆମ ବିଧାୟକ ତାର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ।
ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କନ୍ଧମାଳ ଗସ୍ତରେ ଆସି ଜିଲ୍ଲାରେ ଚାଲିଥିବା ସରକାରୀ ଯୋଜନାର ସମୀକ୍ଷା କରିଛନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ବିନା ବାଟମାରଣାରେ ପହଞ୍ଚାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁକାବିଲା ଏବଂ ଲୋକଙ୍କୁ 100% ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ।
ମ୍ୟୁନିସିପାଲିଟି ପୁରା ଏରିଆକୁ ମଧ୍ୟ ବୁଲିଥିଲୁ। ଯେଉଁଭଳି ଭାବରେ ଯାହା ଯାହା ଆମେ ଦେଖିଲୁ ତାହା ଦୁଃଖଦାୟକ ଘଟଣା। ତାପରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଠି କେମିତି ନାଳ ଅଧିକରୁ ଡ୍ରେନ୍ ହେଇପାରିବ ଏବଂ ଡ୍ରେନ୍ ଯାଇକି ଯେଉଁ ନଦୀରେ ଡାଇରେକ୍ଟ ପାଣି ମିଶୁଛି ତାକୁ ନ କରିକି ସେଠି STP କରାଯାଇକି ପାଣିକୁ ସେଠି ବିଶୋଧନା କରିକି ତାକୁ ନଦୀରେ ଛଡ଼ାଯିବ, ଆର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆଜି ନିର୍ଦ୍ଦେଶ ଦେଲୁ।
ଖରାବେଳେ ଦୋକାନୀ ନିଜ ଦୋକାନରେ ବିଶ୍ରାମ ନେଉଥିବା ବେଳେ ମୋବାଇଲ ନେଇଗଲା ଚୋର। ଆନନ୍ଦପୁର ଘସିପୁରା ଦେଓଗାଁ ବଜାରରୁ ଆସିଛି ଏଭଳି ଖବର। ବାବା କୁଶଳେଶ୍ୱର ଭେରାଇଟି ଷ୍ଟୋରର ମାଲିକଙ୍କ ଆଖି ଲାଖି ଯାଇଥିବା ବେଳେ ମୋବାଇଲ ନେଇ ଚମ୍ପଟ ମାରିଥିଲା ଚୋର। ତେବେ ମୋବାଇଲ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୁକ୍ତ ଜଣକ ଚୋରି ମୋବାଇଲ ଅନ୍ୟ ଜଣଙ୍କ ହାତରେ ଫେରାଇଥିବା ଜଣାପଡ଼ିଛି। ଗଳି ପୋଲ ପାଇଁ ଗଣଧାରଣା। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ପତରାଜପୁର ଛକ ନିକଟରେ ସ୍ଥାନୀୟ ବାସିନ୍ଦା ଗଣଧାରଣା ଦେଇଥିଲେ। ଗଳି ପୋଲ ନଥିବାରୁ ଜାତୀୟ ରାଜପଥ ପାରି ହେବା ପାଇଁ ସ୍ଥାନୀୟ ଲୋକେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସମସ୍ତେ।
ଲାଇନରେ ଆଗକୁ ଅତିକ୍ରମ କରିକି ସେପଟେ ରହିଛି ଆମ ଗାଁର 6ଟା ୱାର୍ଡ଼ ରହିଛି, ଯାହାର ଲୋକ ସଂଖ୍ୟା 2000 2500 ହେବେ ଏବଂ ସେପଟେ 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଅଛି ଏବଂ ଏପଟେ ମଧ୍ୟ 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଅଛି। ଏ ଚାଷ ଜମିର ଯେଉଁ ଚାଷୀମାନେ ଫସଲ ତାକୁ ନବା ଆଣି କରିବାରେ ଗୋଟେ ଗଳି ପୋଲର ଆବଶ୍ୟକତା ଅଛି।
ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଆମ୍ବୁଲାନ୍ସ। କେନ୍ଦୁଝର ପାଟଣା କପୁଣ୍ଡି ପଇଦା ବନ୍ଧ ନିକଟରେ ଭାରସାମ୍ୟ ହରାଇ 102 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆମ୍ବୁଲାନ୍ସଟି ପାଟଣା ମେଡିକାଲକୁ ଗର୍ଭବତୀଙ୍କୁ ଆଣିବା ପାଇଁ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ନାଚିଲେ କୋଟପାଡ଼ ବିଧାୟକ ରୁପୁ ଭତ୍ରା। ବୈପାରିଗୁଡ଼ା ସିରିବେଡ଼ା ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀ ଗୀତର ତାଳେ ତାଳେ ନାଚିଥିଲେ ବିଧାୟକ ରୁପୁ ଭତ୍ରା।
ମୋହନ ଚରଣ ମାଝୀଙ୍କର ସରକାର ଓଡ଼ିଶା ପ୍ରଦେଶରେ ଆସିଲା ପରେ ଯେଉଁ ପ୍ରକାର ରଣନୀତି ବିକଶିତ ଗୋଟିଏ ରାଷ୍ଟ୍ର ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ସଂକଳ୍ପ ଅଛି, ସେହି ସଂକଳ୍ପର କାର୍ଯ୍ୟକାର ଆରମ୍ଭ ହୋଇସାରିଛି।